ନାଇଁ ନାଇଁ, କିଛି ଖାଇ। ଆଁ? ଗୋଟେ କାମ କର,
ଖାଇବାକୁ ଦିଅ, ଖାଇବାକୁ ଦେଲେ ବୋଲ
ଗୋଟେ କାମ କର, ମୁଁ ଆକୁ ଖାଇବାକୁ ଦଉଛି, ତମେ ସିଆଡେ ବେପାରୀ ମାନଙ୍କ ଟାଇମ ହେଇଗଲା।
ଖାଇବୁ।
ହଁ, ତମେ ଯାଇକି ସିଆଡେ ଲାଇନ କର।
ଖାଇବାକୁ ଦିଅ, ଖାଇବାକୁ ଦିଅ, ନହେଲେ ବୋଲ ମାନିବ।
ରହ ରହ ରହ।
ଖାଇଲୁ
ନାଇଁ ନାଇଁ ନାଇଁ, ତା ଭାଷା ତମେ ବୁଝିପାରୁଛ? ଆଉ ତମେ ତାହେଲେ ଚାଇନାରେ ଥିଲ।
ନା? ତା ଖାଇବାକୁ ଦିଅ, ଖାଇବାକୁ ଦେଲେ ସେ ବୋଲ ମାନିବ।
ଭଲ ଖାଇବା ଆଣିଛି। ନେ ନେ, ଖା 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 ଖା।
ଭଲ ଖାଇବାକୁ ଦେଖିକି ବେପାରୀ ଆସିବେ।
ହଁ, ଗତିଆ ନାଁର ଭାଉଜ ବାଜିଦେଲେ ତ ମଟନ ଦେଇଛନ୍ତି ଆଉ ଖାଇବା ଆଜି। ଖା ଖା, ଗୋଲ ଗୋଲ ଦେଇଛନ୍ତି ଲମ୍ବା।
ବେପାରୀ କଣ ଆସୁନାହାନ୍ତି
କହିଲୁ ଦେଗା।
ଖାଇବାକୁ ଦିଆ ପିଲା ବୋଲ ମାନିବ ନା ଆଉ।
ବୋଲ ମାନିବ ନା, ଲମ୍ବା ଲମ୍ବା ସବୁ ଦିଆହବ, ମଟନ ମଧ୍ୟ ପିସ୍ ବି ଦିଆହବ।
ହଁ, ଖାଇବାକୁ ଦିଆହଉଛି।
ହଁ, ଖାଇବୁ।
ଯାହା କୁହାହବ ସେୟା କରିବୁ, ଆଉ ଖାଲି କହ ଦେଗା।
ଖା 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 ଖା। କହିଲୁ ଦେଗା। କଥା ଶୁଣୁନି ହେ।
ତତେ ଖାଇବାକୁ ଦିଆହଉଛି, ଆମେ ବୋଲ ମାନିବୁ ନା ଆଉ। ହଁ, କହ ଦେଗା, କହ ଦେଗା, ଦେଗା।
ଦେଗା।
ଶାଢ଼ୀ, କଟନ ଶାଢ଼ୀ,
ଆଉ ଟିକେ କହିଲୁ ଦେଗା।
ଏ ଶାଢ଼ୀ, ଶାଢ଼ୀ, କଟନ ଶାଢ଼ୀ, ପଲିଷ୍ଟର ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ବନାରସ ଶାଢ଼ୀ।
ଦେଗା।
ଓ ଭାଇ, ଓ ଇଆଡ଼େ ଆସ, ଇଆଡ଼େ। ତମେ କଣ ଆଣିଛ? ଭଲ ଶାଢ଼ୀ ତ ଆଣିଛ।
ରହିତ ଅନୁଗୁଳ, ତମେ ମର୍ଦ ପିଲାଙ୍କର ବେପାର ନାହିଁ।
ନାଇଁ ନାଇଁ, ଆମର
ଏ ରହିତ, ମାଇ ପିଲାଙ୍କ ବେପାର, ତମେ କଣ ଅଟକଉଛ?
ଆମର କଥା କଣ କି, ଆମର ବାହାଘର ଅଛି ତ, ସେଇଠୁ ଶାଢ଼ୀ ଆପଣ ମାଇପି ଲୋକ ଆସୁଛନ୍ତି କି ଆଉ ମର୍ଦ ଲୋକ ନେଇକି ଯିବେ ନା ଭଲ ଜିନିଷ।
ହଁ। ଆରେ ଏରା ମାଇ ବେପାର, ମାଇ ପିଲାଙ୍କର ବେପାର।
ଯେ ଆମର ବାହାଘର ପରା।
ଓହୋ, ବାହାର। ହଁ, କଣ କହୁଛ?
ହଁ, ଆମ ଜିନିଷ କିଣୁଛ ଯେ କଣ କେତେ ଶାଢ଼ୀ ଆଣିଛ?
ଶାଢ଼ୀ ମୁଁ ବିକିଦେଲି, ଏ ହରିଜନ ସାହିରେ ସବୁ ଖାଲି ହେଇଯାଇଛି, ଆଉ 4-5 ପିସ୍ ଶାଢ଼ୀ ଅଛି।
ଆଉ ଅଛି? ଯେ ଆମର ଅଧିକ ଦରକାର, ଯାହାହେଲେ 50-60 ପିସ୍ ଦରକାର।
ଅଧିକ ହେଲେ କେତେ ଦରକାର? 50-60 ପିସ୍। ତାହେଲେ ଏଇତିକ ମୋର ଅଛି, ଆଉ ନାହିଁ ମୋର ଶାଢ଼ୀ, ଖାଲି ହେଇଯାଇଛି ସବୁ।
ଆଉ ଏବେ ଯାହା ଅଛି ତାକୁ ଦେଇଦେଇଛି ତ, କାଲି ନେଇକି ଆସିବ।
ହଁ, ଏତିକ ଦେଇଦେବ।
ଆଉ ଯେ କଣ କଣ ରେଟ୍ କଣ କହିଲ?
ହଁ, ଦେଇଦେବି ଏତିକ। ରେଟ୍ ଯାହେଲେ ଏ ଶାଢ଼ୀ ଗୋଟାକ 3000 ଟଙ୍କା ପଡ଼ିବ। ଏ ଶାଢ଼ୀ ଏ ଶାଢ଼ୀ 2000।
ଏତେ କଣ କହୁଛ?
ହଁ, ସେ ଯାହା ହଉଛି କିଛି କଥା ନାହିଁ। ଆମ ବାବୁଙ୍କୁ ଦେଖେଇଲ।
ବାବୁଙ୍କୁ ଦେଖିବା। ବାବୁଙ୍କ ଝିଅ ବାହାଘର ବହୁତ ଲାଗିବ, ଟିକେ କମେଇବ ନା।
ହଁ, ହେଲା, ମୋର ଗୋଦାମରେ ଅଛି, ଷ୍ଟକ୍ ଅଛି।
ତମେ
ସେ ଯାହା ଦେଇଦିଅ, କାଲି ଆସିଲେ
ହଁ।
କୋଉ ସାହିରୁ ଆଇଛି
ହଁ।
ଆମର 50-60 ଖଣ୍ଡେ ଯାହା ଦରକାର, କାଲି ଆସିକି ଦେଇଯିବ।
ବାବୁ? ଶାଢୀ ଆଇଛି, ଶାଢୀ ଝିଅ ବାହାଘର ପାଇଁ ରଖିବା।
କଣ
ବାବୁ କହନ୍ତି ବଢିଆ ହେଇଛି, ବ୍ୟୁଟିଫୁଲ।
ଆଁ ହଁ, ହଉ।
ହଁ, ଆଉ ରେଟ୍ ରାଟ ଟୁଟ।
ଯେ ଟୋଟାଲ କେତେ ପଇସା ଛାଡ଼ିଦିଅ, କେତେ ପଇସା ହବ?
ଟୋଟାଲ ଏଇତିକ ଆଣିଛି।
ହଁ, ଯାହା ଅଛି ଦିଅ।
ହଁ, ହେଲା। ଇଏ ବାକି ଭାଇ ଦବାର ନାହିଁ।
ପୁରେଇକି
ନାଇଁ, ବାକି ପଇସା ଦିଅ।
ପଇସା ଦବଟି? ଏଇ 4 ପିସ୍ ତ ଅଛି, ଏତିକ ରଖ। ଇଏ ଟୋଟାଲ ହବ 7568 ଟଙ୍କା ଖଣ୍ଡେ ହବ। ଆଉ
ନାଇଁ, ଯାହାହେଲେ ବି
ଖାଲି ଟିକେ
ଡିସକାଉଣ୍ଟ ହେଲେ 8000 କରି ଦବ ଡିସକାଉଣ୍ଟ, ଆଉ କେତେ ହେଲା? ଆଉ ପଇସା ଆଣ ଭାରି।
ନା, ମୁଁ ଆଣୁଛି ବାବୁ। ଓ ଶାଢ଼ୀ
ରଖିବା ଦବୁ ତ ପଇସା? ପଇସା ଆଜି ରବିବାର, ତମେ ଜାଣିନ କି?
ଆଜି ପଇସା ମିଳିବନି।
ପଇସା ମିଳୁନି?
ଆଜି ହବନି, ହବନି।
ଏ ପଇସା ମିଳୁନି।
ଆଜି ବ୍ୟାଙ୍କ ବନ୍ଦ, ବାବୁ କହିଲେ କାଲି ଆସିକି ନବ।
ଆଜି ବ୍ୟାଙ୍କ ବନ୍ଦ, ରବିବାର। ବାବୁଙ୍କ ଘର ଏଇ ଗୋଟିକ ଦେଖିଲଟି।
ହଁ, ଆଜି ତ ରବିବାର। ହଁ, ଆଜି ବି ରବିବାର, ବ୍ୟାଙ୍କ
କାଲି ଆସିବ, ନେଇକି ଯିବ, ଦିନ 10ଟାକୁ ଆସିବ।
ଫୋନ ପେ କରିଦେଲେ ହବନି?
ନାଇଁ ନାଇଁ, ପେ ନାହିଁ ଆମର, ସବୁ ଆମର ଚେକ୍ କଟା ହଉଛି।
ନା, ଫୋନ ପେ ଆମର ନାହିଁ, ଆମର ଫୋନ ପେ ନାହିଁ। ତମେ କାଲି ଆସିକି ପଇସା।
ବାବୁଙ୍କ ଘର ତ ଏଇ ଗୋଟିକ ଦେଖିଲ, ଏଇଠି ବା।
ଆମ ବାବୁ ଘର ଏଇ ଘରଟା।
ହଁ।
ହଁ, ଚାଳ ଘରଟା
ନାଇଁ ନାଇଁ,
ଆଗରେ ଚାଳ, ପଛରେ କୋଠା।
ସବୁ ନା।
ସତର।
ଯେ କାଲି ଆସି ପଇସା ନେଇଯିବ। ଆଉ ଇଆଡ଼େ ଆସ।
ହଁ, ସେ ଇଆଡେ ପଚାରି ଦିଅ।
ଏ ଭାଇ, ବାବୁଙ୍କର ଏଇ ଘରଟା।
ହଁ, ବାବୁ ଘର ଏଇ ଘରଟା, ଇଆଡ଼େ ଆସ।
ହଁ, କଣ ଦଲାରି ଭଳିଆ ଦେଖାଯାଉଛନ୍ତି କଣ?
ନାଇଁ ନାଇଁ,
ତମେ ଏମିତି କଣ କଥାବାର୍ତ୍ତା କରୁଛ ହେ?
ଏଇ ଘରଟା।
ଏଇ ଘରଟା ଆମର।
ଏଇ ଗୋଟିକ ବା।
ତମେ ବାବୁଙ୍କର କଣ ହବ?
ଆମେ ତାଙ୍କର ପିଏ।
ଇଏ କାମ କରନ୍ତି, କାମ କରନ୍ତି,
ହଁ।
ତମେ କାମ କରୁଛ।
ଆମେ କାମ
ହଁ।
ଆଉ ବାବୁ ନା?
ବାବୁ ନା କୁଆଡେ ଗଲ?
ବାବୁ ନା ପରା କୁଆଡ଼େ ଗଲ ଆଉ।
କୁଆଡେ ଗଲା?
ହଁ।
ଏ ଭାଇ, କହିଲେ ବାବୁ ନା?
ହଁ, ଆଇ ତାକୁ କଣ ପଚାରୁଛ? ଆମେ ପରା କହୁଛୁ ଆମ ଘର ଏଇଟା, ବାବୁଙ୍କ ନାଁ କୁଆଡ଼େ ଗଲ, ତମେ ତାକୁ ପଚାରୁଛ।
ଆରେ ତମକୁ ଆମ ଭରସା ଲାଗୁନି? ଆମେ ଗୋଟେ ଭଦ୍ରଲୋକ ଭଳି ଦେଖାଯାଉନୁ।
ତମେ କାଲି ସମାନ 10ଟାରେ ଆସି ପହଞ୍ଚିବ।
ଦିନ 10ଟା।
ହଁ।
ବାବୁଙ୍କ ନା କୁଆଡେ ଗଲା?
କୁଆଡେ ଗଲ?
ମନେ ରଖିଥାଅ।
ହଁ, ଠିକ ଅଛି।
ଠିକ ଅଛି।
ହଁ।
ହଁ, ଆଇଲେ ଭାଇ।
ହଁ, ଯା।
ଆଉ ଆଉ ଶାଢ଼ୀ ଧରିକି ଆସିବି ନା କଣ?
ନାଇଁ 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 ନାଇଁ। ନାଇଁ ନାଇଁ, ଭାତ ତରକାରୀ ହେଇଥିବ, ଖାଇକି ପଇସା
ହେଇଗଲା, ଭଲ।
ହଁ, ଯାରେ ବଢିଆ ବେପାର ହେଇଛି। ହଁ ବାବୁ,
ଭଲ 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 ସୁନା ବୋଲ ମାନୁ
ତମେ ସିଆଡେ ଦେଖ, ଆଉ ଟାଇମ ହେଇଗଲା, ଟ୍ରେନ ଟାଇମ ହେଉଛି ସିଆଡେ, ପଳେଇବା କି ଜଲ୍ଦି ନା ଆମେ ଆଉ ଅଛି।
ହଁ, ନାଇଁ, ଆଉ ଆଇଲାଣି ଆଇଲାଣି। ଓ ଭାଇନା, ଓ ହୋ, ଓ ଭାଇନା, ଇଆଡ଼େ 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 ଆଇଲା। ବେପାର
ହଁ।
ହଁ, କଣ ଆଣିଛ ଆସିବ? ହଁ, ଆମର ସୁନା ଜିନିଷ ଦରକାର ପରା। ଆମ ବାହାଘର ଝିଅର ବାହାଘର ବାବୁଙ୍କର ଆମର ସୁନା ଜିନିଷ ଦରକାର। ତମେ ଆଇଲ। ନା, ଗୋଟେ ଜାଣିକି ପଚାରିବି।
ଆରେ
ଯେ ତମେ ସୁନା ଜିନିଷ କଣ ଆଣିଛ ଦେଖେଇଲ। ତମ ରଖ ରଖ।
ନଡ଼ିଆ ନା କଲିଜା ପିସ୍ ନା ଆଜ୍ଞା।
ରଜ ଆମ ବାବୁଙ୍କୁ ଦେଖେଇ ଦିଏ। ବାବୁ ଦେଖେଇଲ।
ଏଇଟା କଣ ହେବେ?
ସୁନା ଏଇଟା
ହଁ, ସୁନା ଜିନିଷ ଆଇଛି ଆଉ।
ପାଉଁଜି, ହାର ସବୁ।
ବାବୁ, ସୁନା ହେଇଛି, ସୁନା ଝିଅ ପାଇଁ ରଖିବା। ବାବୁ କହିଲେ ବଢିଆ ହେଇଛି, ଯାହା ଯେତିକି ହେଇଛି ଆଉ ମଗେଇକି ପଛେ ଆଣ, ରଖ।
ଏ ତମର ଟୋଟାଲ କେତେ ଟଙ୍କା ଜିନିଷ ଆଣିଛ? ଏ ସବୁ ଯାକ, ସବୁ ଯାକ, ସବୁ ଯାକ। ହଁ, ଭଲ ହେଲା।
ଆଉ ଇଏ କଣ କହୁଛନ୍ତି ତମେ ବୁଝୁଛ?
ସେ ତାଙ୍କର ଗହଣା ତ।
ଓହୋ,
ହଁ, ମାତ୍ର
କେତେ ପଇସା?
5 ଲକ୍ଷ, 5 ଲକ୍ଷ ଦିଆହବ।
ଆଉ କେତେ ଲଗଉନୁ ଟିକେ?
ନାଇଁ, ଲଗା
ହଁ,
ବାବୁଙ୍କୁ ପଚାରିଦିଅ।
33 ପଇସା, 33 ବି ଗୋଟେ ଅଛି। ବାବୁ, ଏ ସବୁ 6 ଲକ୍ଷ ହଉଛି, ରଖିବା ତ?
ପଇସା ପଇସା
କହିଲେଣି ଆଉ।
ଇଆଡ଼େ ଶୁଣ।
ହଁ।
ବାବୁ କହିଲେ ଆଜି ରବିବାର ଅଛି, ବ୍ୟାଙ୍କ ବନ୍ଦ, ଆମେ ଯାଇପାରିବୁନି, ତମେ କାଲି ଆସିକି ପଇସା ନେଇକି ଯିବ।
ହଁ,
ବାକି ନୁହଁ, ବାକି ନୁହଁ।
ମୋ ମାଲିକ କଥା କଥା ରଖିବନି।
ଶୁଣ ଶୁଣ, ତମେ ନହେଲେ କଥା କର, ନହେଲେ ଖାଇବା ପିଇବାକୁ ତମକୁ ଦବୁ, ତମେ ଯାଇକି ଆମ ସ୍କୁଲରେ ଶୋଇପଡ଼ିବ, ସକାଳୁ ଆସିକି ପଇସା ନେଇକି ଯିବ। ଆଉ ବାବୁ କାଇଁ ଦିଅ କି?
ଆଣି ଧରି ଆସିବି।
ତମେ ଏଇଟା ଖାଇ ପିଇକି ରହ, ଆମର ଭୋଜି ହଉଛି ଆଜି, ବାହାଘର।
ଆଜ୍ଞା। ହଁ।
ତମେ ସକାଳୁ ସବୁ ସମସ୍ତଙ୍କର ପଇସା ତୁଟିଆ ଦିଆ ହେଇଯିବ, ତମ ପଇସା ତୁଟିଆ ଦିଆହବ, ତମେ ସକାଳୁ ନେଇ ପଳେଇବ।
ବାବୁ କଣ?
ବାବୁ ଏଇ ଘରଟା ପରେ।
ବାବୁ ଗଲା।
ହଁ, ଆମର ପଛପଟେ ଥାକ।
ଆଚ୍ଛା
ଆଗରେ।
ଆଚ୍ଛା, ବାବୁଙ୍କ ନାଁ?
ବାବୁଙ୍କ ନାଁ ହଉଛି ଚେକ୍।
ମୁଁ
ନା ନା ନା, ଇଏ ଆମ ଭାରି ଭଲ ମାଲିକ, ତେଣୁ ତାଙ୍କ ନାଁଟା ଚେକ୍ ଦିଆହେଇଛି। ସମସ୍ତେ ଆମ ଗାଁ ଲୋକ ସବୁ ଜାଣିଛନ୍ତି।
ଦଶଟାରେ
କଣ ଆମ ସାଇ ଭାଇରେ ପଚାରୁନ ଯାଇକି।
କେତେବେଳକୁ ଆସିବି?
10ଟା ବେଳକୁ ଆସିବ।
ଦିନ 10ଟା
ଦିନ 10ଟା।
ହଁ
ତାହେଲେ ଆସିବି।
ହଁ ହଁ ହଁ, ଯାଅ ଯାଅ।
ହଁ, କାଲି ଦିନ ଅଛି। କାଲି।
ହଁ ହଁ।
ହଁ, ଯା ଯା, ପୁଅ ଯା, ଭଲ ବେପାର ଖଣ୍ଡେ ହଉ।
ଆଉ ଟିକେ ଗୋଟେ ବେପାର କରିକି ପଳେଇବା ଆଉ।
ଏ ହଁ, ପଳେଇବା, ଆଉ ବେଶୀ ଲୋଭ କରିବାନି, ଲୋଭରୁ ଲାଭ ବାହାରି ପଡିବ ବାପା।
ଆଉ ଗୋଟେ ଆଉଛି ଆଉ। ନା, ଆଇଲାଣି ଗୋଟେ ଭଲ ବେପାରୀ।
ଅତର ନବ ଅତର,
ଏଇଠି ଅତର ଆଇଲାଣି, ଅତର।
ମଲ୍ଲି ଅତର, ଚମ୍ପା ଅତର, ପଇସା ନଥିଲେ କରଜ କର। ଆଇଲ ଏ ରଞ୍ଜୁ,
ଗୋଟେ କାମ କରୁନ, ତମେ ଟିକେ କୁହାଉ ତ ବାପୁଙ୍କୁ, ମୁଁ ଟିକେ ଦେଖୁଛି ଆଉ କାଳେ କଣ ହବ।
ଅତର ନବ ଅତର, ମଲ୍ଲି ଅତର, ଚମ୍ପା ଅତର, ପଇସା ନଥିଲେ। ଆଇଲ ଏ
ତମେ ଧରିକି ଡାକି
ଅତର ନବ ଅତର, ମଲ୍ଲି ଅତର, ଚମ୍ପା ଅତର, ପଇସା ନଥିଲେ କରଜ କର।
ବାହାରକୁ ପଳେଇବେ।
ହେଡେ ଭାଉଜ, ଇଆଡ଼େ ଟିକେ ଶୁଣ।
ଆରେ ମୁଁ ତମକୁ ଗୋଟେ ଭାଉଜ ଭଳିଆ ଦେଖାଯାଉଛି?
ଆଉ କଣ ମାଉସୀ ଡାକିଥାନ୍ତି? ତମେ ଭାରି ସୁନ୍ଦରିଆଟେ ହେଇଛ ବୋଲେ ଭାଉଜ ଡାକିଲି, ଆଉ କଣ ମାଉସୀ ଡାକିଲେ ଭଲ ଲାଗିବ?
ଏ ତମେ କଣ ଆଣିଛ?
ଗୋଟେ କଥା କହୁନ, କଣ ଆଣିଛ?
ଅତର ଆଣିଛି।
ଅତର ଆଣିଛ?
ହଁ।
ଦେଖିଲ ଦେଖିଲ ଦେଖିଲ, ତମ ଚାବିର ତାଲା ନାହିଁ ନା ତାଲାର ଚାବି ନାହିଁ ବା? ଏ ବଢିଆ ହେଇଛି।
ବାସ୍ନା ହଉଛି, ବାବୁଙ୍କୁ ଶୁଙ୍ଘେଇ ଦିଅ।
ହଁ, ବଢିଆ ବାସ୍ନା। ଟିକେ ଦେଖି ଦଉନ।
ଏଇଠି ପରା କାଳିଆ ମୁଦୁଲିକି ଦେଇକି ଆଇଲି, ତା ମାଇକିନା ପଇସା ରଖିଲା, ବକୁଳ ଆସତି ରଖିଲା।
ହେ ତେରିକି ତମେ ସିଆଡେ ଦେଇ ଦେଇଛ କି?
ହଁ।
ସିଆଡେ ଦବନି। ଦେଖ, ଆମ ବାବୁଙ୍କୁ ଟିକେ ଦେଖେଇ ଦଉ।
ଆମ ବାବୁ ଟିକେ ଶୁଙ୍ଘି ଦିଅ ବାବୁ।
ହଁ, ଦେଖେଇ ଦିଅ।
କେତେ ଟଙ୍କାର ଅତର ଆଣିଛ?
ବାବୁ, ଅତର ଆଇଛେ।
ରହିଥା ବାବୁ, ଦେଖି ସାରନ୍ତୁ।
ନାଇଁ ବା, କେତେ ଟଙ୍କାର ଆଣିଛ?
ରଖିଆ ଟିକେ।
ରହିଥା ବାବୁ, ଦେଖି ସାରନ୍ତୁ।
ବାବୁ ଦେଖିବା କେତେ ଟଙ୍କାର ଆଣିଛ?
ଆଏ ରଖିବଟି ତାର ରେଟ୍
ସବୁ ଯାକ ସବୁ ଯାକ।
ରହିଲା। ସବୁ ଯାକ ରହିଲା।
ରହିବ ତ?
ହଁ।
ରେଟ୍
ତମେ ଟିକେ ବୁଢ଼େ ଲୋକ ବାବୁ
ମୁଁ ଚାଲି
ବାୟା ଲୋକ।
ଆଏ ମୁଁ ରେଟ୍ କହିବି ଶୁଣ, 5,05,575 ପଇସା।
କେତେ ପଇସା?
ହଁ।
ଏଟା କୋଉ ଅତର?
ଆଏ ସେଥିରେ ସେଣ୍ଟ, ମଲ୍ଲି ଅତର, ଚମ୍ପା ଅତର କେତେ କଣ ବାହାରିଛି।
ହଁ, ବାବୁ ପଚାରିବା।
ହଁ, ବାବୁକୁ ପଚାର।
ଓ ଅତର ଅତର ପଇସା। ବାବୁ ପୁରା ଖୁସି।
ଦିଅ।
ଆଜି ପଇସା ଦିଆହବ।
ଆଇ, ଆଜି ବ୍ୟାଙ୍କ ବନ୍ଦ, ରବିବାର।
ଆଏ ମୋ ଘଇତା ମତେ ବାକି ରଖେନି, ଏ କବିର ମତେ ରଖିବ ବାକି। ତା ମୁଁ ତା ମାଇପ ଅଧା ମାଇପର।
ତାଙ୍କ ଘରଟା ସେଇଠି ନା, ତାଙ୍କ ଘରେ ଟିକେ ରହିଯିବ, ଖାଇବା ପିଇବା ଦେଇଦେବେ।
ନାଇଁ ନାଇଁ ନାଇଁ, ମୋ ଘଇତା ରଖିନି ବାକି ଏ କବିର ମୁଦୁଲି।
ଶୁଣ, ମୋ କଥା ଶୁଣ, ଭୋଜି ଆମର ହଉଛି, ବାହାଘର ଆଜି। ଆଜି ଏ ଭିଡ଼ରେ କିଏ ପଇସା ଦବ? ବାବୁ ଆଜି ବ୍ୟସ୍ତରେ ଅଛନ୍ତି। ତମେ କାଲି ସକାଳୁ
ଆଇ, ଆଜି ରବିବାରଟା ବ୍ୟାଙ୍କ ବନ୍ଦ। କାଲି ସକାଳ ଦିନ 10ଟାରେ ଆସ, ତମ ପଇସାଟା ଆମେ କ୍ଲିୟର କରିଦବୁ।
ଇଏ ତମ
ତମେ ଆସିବ ରହିଯିବ।
କଣ ବିଶ୍ୱାସ?
ବାବୁ?
ହଁ, ବାବୁ।
ହଁ, କଣ ବାବୁ ବ୍ୟୁଟିଫୁଲ ହଁ, ଟିକେ ଦେଖୁନ।
ବାବୁ ଗୋଟେ ଝିଅ ଲାଗୁଛି।
ତମେ ଭୟ ଲାଗୁଛି ଲୋ।
କାହିଁକି?
ଏ ତମ ବାବୁଙ୍କ ନାଁଟା କଣ?
ବାବୁ ନା ବାଡ଼ିପଡ଼ା।
ଏ ଭଗବାନ, ଏ କନେଇପୁର ଗାଁ ଲୋକ ରଖିନି ମତେ ବାକି।
କାହିଁକି ବାଡ଼ିପଡ଼ା କହିଲେ ଆମ ପଞ୍ଚାୟତ ଡରୁଛି, କନ୍ୟାପୁର ବାଲା କଣ କହିବା? କିଛି କହିବେନି। ତମେ ଜାଣିନ?
ବାଡ଼ିପଡ଼ା ପୁରା ପଞ୍ଚାୟତ ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛ।
ଜାଣିଛନ୍ତି ବାବୁଙ୍କ ଘରଟା?
ହଁ, ଘରଟା ଏଇପଟେ।
ଏଇ ଘରଟା?
ହଁ, ଆଗ ବାଟୁ ଦେଖୁଛ ଏମିତି, ପଛ ବାଟୁ ପୁରା ପୋତା ଥୁଆ ହେଇଛି। ତମେ ଜାଣିନ?
ବାବୁଙ୍କର ପଛପଟେ ଘର ଅଛି ନା, ଆଉ ଆଗ ପଟା ଟିକେ ତାର
ସେପଟେ ଘର ଅଛି। ଏ ଲୋକ ଦେଖିଲେ ଚୋର ଫୋର ପଶିଯିବେ, ସେଥିପାଇଁ ଆମେ ଜାଣିକି ଚାଲଟା କରୁଛୁ ଆଗ।
ହଁ ହଉ, ମୁଁ ତାହେଲେ ଯାଉଛି।
ହଁ ହଁ,
ତମ ସକାଳ 10ଟା ବେଳକୁ ଆସିବ।
ହଁ।
ହଉ, ଆଉ ରେଡି କରି ଆମେ ପଳେଇବା।
ଏଠି ବେପାରଟା ଭଲ ହେଲା, ଆକୁ ଭାଗ ବଣ୍ଟା ବଣ୍ଟି ସିଆଡ଼େ କରିବା, ଧରିକି ପଳେଇବା।
ସେ ବସିଥାଉ। ଆଉ ରହିବ। ହଉ, ବାବୁ ଟିକେ ଖାଇବାକୁ ଦେଇଦିଅ।
ଖାଇବାକୁ ଦେଇ ଦେଇକି। ହଁ, ତମେ ଧରୁନ, ମୁଁ ଖୁଆଇ ଦଉଛି ଭଲ କି।
I କୁଆଡେ ଗଲ?
ଏ ପ୍ରଫୁଲ୍ଲ ଦାସ ବାଡି।
I କୁଆଡେ ଗଲ?
ଏ ଗେଡା କେଦାର ବାଡି ପଡା।
I କୁଆଡେ ଗଲ?
ଏ ଜଗଦେବ ପ୍ରଧାନ ବାଡି ପଡା।
I କୁଆଡେ ଗଲ?
ଏ କଣ୍ଠ ସାହୁ ବାଡି ପଡା।
I କୁଆଡେ ଗଲ?
ଏ ବାଡି ପଡା।
ଓ ଭାଇ, କଣ ହଉଛ? ମୁଁ ଡାକୁଛି କୁଆଡେ ଗଲ, ତମେ ଚେପୁ ଚେପୁ କଣ ଚେପୁ?
ଆଏ ତମେ ଏମିତି କଣ ହଉଛ?
ରହିଥା, କାଇଁ ତମେ ଭାଗ ଗରମ ରହିଥା, ମୁଁ ଆଉ ଥରେ ଡାକୁଛି, ଦେଖିବି।
ତମେ ଏମିତି କଣ ହଉଛ?
I କୁଆଡେ ଗଲ?
ଏ କବିର ସାହୁ ବାଡି ପଡା।
ଏଇଠି ମୋ ମୁଣ୍ଡ ବିଗିଡ଼ାନି।
ତମ ଦି ଜଣ ଜାଗାରେ ଥାନାରେ ନାଁ ଦେବି, ମୋ ଉପରେ ମୁଣ୍ଡ ଗରମ କରୁଛନ୍ତି।
I କୁଆଡେ ଗଲ?
ଏ ବେଣୁ ପ୍ରଧାନ ବାଡି ପଡା।
ସେଇଟା ପଡା ସବୁ। ମୁଁ ଛାଡି ଦେଇଛି ବାବୁ ନା କହୁଛି କୁଆଡେ ଗଲା, ତୁ ଚେପୁ ଚେପୁ। ଗୋଟେ ପାଲା। ତମେ କଣ ଆଣିଥିଲ? କୋଉ ସୁନା? ତଳ ସୁନା ନା? ତମେ ତାହେଲେ ସୁନା ଜିନିଷ ଆଣିଥିଲ ଉପରେ ସୁନା ସବୁ। ତାହେଲେ।
ଗଲାନି ଝପଟେ ପଡ଼ିଗଲେ ଆଉ।
ହଁ, ଡାକିନ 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 ଡାକିନ।
ଏ କୁଆଡେ ଗଲ?
ଏ ଅରୁ ସାହୁ ବାଡି ପଡା।
ଶଳା ମାଇକ୍ ଯୋଉ କହିଲେ କଣ ତମେ?
କଣ, ମୁଁ ବାବୁଙ୍କ ଘରେ ଅତର ଦେଇକି ଯାଇଛି, ମୋ ବାବୁଙ୍କ ନାଁ କହୁଛନ୍ତି ବାଡି ପଡା ବୋଲି।
ଏ ବାମଗର ଅତର ଦେଇଥିଲ,
ତମେ ଅତର ଦେଇଛ?
ହଁ,
ତମ ନାଁ କଣ କହିଛି ତମକୁ?
ମତେ କହିଛନ୍ତି ବାଡି ପଡା ବୋଲି।
ଭାଇ, ଆମ ସରକାର ଭୁଲିଗଲେ।
ତମେ ଦେଇଛ କେତେ ଟଙ୍କାର ଜିନିଷ?
ହଁ, ମୁଁ ନେଲି 10 ଲାଗିଲା 675 3 ପଇସା।
ଆଇ, ତମେ କେତେ ଟଙ୍କା ଦେଇଛ କି?
ମୋର ବେଶୀ ନାହିଁ, ମୋର ଟଙ୍କା ବେପାର ହେଇଥିଲା, ମୋର 7500 ହେଇଥିଲା। ସେ କହିଲେ ଡିସକାଉଣ୍ଟ, ମୁଁ କହିଲି ହଉ ହେଲା, ନହେଲେ 8000 କରିଦବ। ଆଉ ସେ ହଁ କହିଲେ।
ଆଇ, ମୁଁ ଦେଇଛି 5,05,555 ଟଙ୍କାରେ।
ତାହେଲେ ଶଳା ଭେଳା ବୁଲା। ଆଉ ମୁଁ ଡାକୁଛି, କହିଲେ ବାବୁ ନା ଘରର ଏଇ ଘରଟା।
ହଁ, ନା
ହଁ, ମୁଁ ଡାକୁଛି। ଏ ବାବୁ, କୁଆଡେ ଗଲ?
ଏ ପ୍ରଫୁଲ୍ଲ ଦାସ ବାଡି ପଡା।
ନାଇଁ, ଆମେ ଭେଳା ବୁଲା ବାବୁ କହିଲା ଦେଖ, ବାବୁ ଦେଖି ଲୋକ।
ଦେଖ ତାହେଲେ।
ଦେଖ ଦେଖ, ତମେ ଇଆଡେ ଯାଅ, ମୁଁ ଇଆଡେ ଯାଉଛି।
ହଁ,
ଏ ତମେ ଇଆଡେ ଯାଅ।
ମୁଁ
ହଁ, ହଉ ତାହେଲେ।
ଆଏ।
ଏ ଭାଇ ରହିତ, ଏ ରହିତ ରହିତ, ବାବୁଙ୍କୁ ପାଇଗଲେ। ଶୁଣ, ମୁଁ ଯାହା କହୁଛି, ଫାଷ୍ଟ ମୁଁ ଦେଇଛି, ମୋ ପେମେଣ୍ଟଟା ଆଗ ହେଇଯାଉ।
ହଁ,
ନାଇଁ ନାଇଁ, ତମେ ଦି ଜଣ।
ନାଇଁ, ଆଉ ଏତେ ଶୁଣ, ତମେ ଆଗେ।
ମୁଁ ଆଗେ, ମୁଁ ଆଗେ।
ଶୁଣ ବାବୁ, ତମେ ବ୍ୟସ୍ତ ହନି, ଜଣେ ଜଣେକି ନବ, ନହେଲେ ପଇସା ହିସାବ।
ସିଏ ଆଗ ନେବେ, ମୁଁ ନେବି।
ତମର କେତେ ଟଙ୍କା, କେତେ ଟଙ୍କା ଲକ୍ଷ କେତେ ହେଇଛି?
ମୋର
ହଁ,
ନା ନା,
ତମ ହଁ
5,05,555।
ବାବୁ ପଇସା
ବାବୁ, ମୋ ପଇସାଟା ଦେଇଦିଅ, ମୋର କମ ପଇସା ଭାଇ, ମତେ ଦିଅ, ମୁଁ ଯିବିନି। ହଁ ହଁ
ବାବୁ, ମୋର।
ବାବୁ, ମୋ ପଇସା ମୁଁ ଦେବି।
ହଁ, ଏଇଟା ଶଳା ବାୟାଟା।
ଭାଇ, ଏଇଟା ଆମ ଘର।
ହଁ ହଁ।